ଦର୍ଶକ ବନ୍ଧୁ ନମସ୍କାର। ଧାନ ବିକବାର ଲାଗି ସବୁବେଲେ ଚାଷୀ ଭାଇମାନେ ଅମଲ ହେଇସାରିଲା ପରେ ନିହାତି ହିସାବରେ ତରବରେଇଥିସନ୍। ସେ ହିସାବରେ ଧାନ ମଣ୍ଡି ବ୍ୟବସ୍ଥା ସାଙ୍ଗେ ଆମେ ଯୋଡ଼ିଥିସୁଁ। ଆମର ଠାନ୍କେ ମେସେଜ ଆଇଯାଇଥିସି ଯେ ତୁମର ଧାନ ଏତ୍କି ତାରିଖରେ ବିକବାର ଅଛି, ମଣ୍ଡିନେ ଆପଣ ଦେଇପାରିବେ। ଇ ସବୁ ଯଦି ବ୍ୟବସ୍ଥା ସାଙ୍ଗେ ଆପଣ ଯୋଡ଼ିଛନ୍, ଆପଣ ମଣ୍ଡିକେ ଧାନ ନେବାର ଅଛି, ତାର ଆଗରୁ ଆମେ କେତେଟା କଥା ନିହାତି ଜାଣବାର ଦରକାର। ଯେନ୍ କଥା ମାନେ 5-7ଟା କଥା ଇନପୋଟେନ୍ ଅଛେ, ସେଟା ଯଦି ଆମେ ଜାନିଥିବା ବେଲେ ଧାନ ମଣ୍ଡିରେ କେହି ଆମକେ ଠକି ନାଇଁ ପାରନ୍ କି ଆମେ ଅସୁବିଧାରେ ନାଇଁ ପଡ଼ୁ। ଆସୁନ୍ କାଣା କାଣା ସେ କଥା ମାନେ ସବୁ ଡିଟେଲ ମଣ୍ଡିକେ ଧାନ ଯଦି ନେଉଥିଲେ ତାର ଆଗରୁ ଇ ସବୁ ଆପଣ ନିହାତି ହିସାବରେ ଜାନବାକେ ପଡ଼ବା। ଆସୁନ୍ କାଣା କାଣା ସେ ଇନପୋଟେନ୍ 5-7ଟା କଥା ସବୁ ଦେଖତେ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। କାଁ କରି ବୋଇଲେ ଦେଖୁନ୍, ଆମେ ଚାଷ ସମ୍ପର୍କିତ ଖାଲି ଭିଡ଼ିଓ ମାନେ ସବୁ ଅପଲୋଡ଼ କରୁଛୁ, ଆଗକେ ବି ଇଟା ଜାରି ରହିବା। ଇଟା ସବସ୍କ୍ରାଇବ୍ କରିଥିଲେ ଆପଣ ଆମେ ଯେନ୍ ଭିଡ଼ିଓ ଛାଡ଼ିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ନିକ ନୋଟିଫିକେସନ୍ ଆସିପାରବା। ଆସୁନ୍ ଡିଟେଲ ଜାନତେ ଯିମା। ଦର୍ଶକ ବନ୍ଧୁ, ଯେନ୍ ଧାନ ଆମେ ମଣ୍ଡିକେ ନେଇକରି ଯାଉଛୁ ସେ ଧାନର ପହଲା ଉନ୍ନତ ମାନର ଥିବାର କଥା। ଏଇଟା ହଉଛି ପହଲା କଥା ହେ। ଆପଣ ଯେନ୍ ଧାନ ନେବେ ସଫା ଥିବାର କଥା, ଶୁଖା ଥିବାର କଥା, ଉନ୍ନତ ମାନ ଥିବାର କଥା। ମାନେ ଦରମରା ନେଇ ହେଇଥିବା, ଭିଜି ନେଇ ଯାଇଥିବା, ପୋଲ କଣ୍ଠା ନେଇ ହେଇଥିବା, ଧୁଇଲ ଧୁଲା ମେସି ନେଇଥିବାର କଥା। ଏତ୍କି ହେଲା ପରେ ଆମର ତାମାନେ ଯେନ୍ଟାକି FAQ ତ ବୋଲା ହଉଛେ, ସେଟା ଆର୍ ଟିକେ ଷ୍ଟାଣ୍ଡାର୍ଡ। ତାର ବାହାରେ ବି ଆମେ ଯେନ୍ ଧାନ ନଉଛୁ ସେଟା ସାଫ ସୁତର ଆର୍ ପୁରା ନିଟ୍ କ୍ଲିନ୍ ଥିବାର କଥା, ଯାହାର ଦ୍ୱାରା କି ମଣ୍ଡିରେ ଥିଲା ଯେନ୍ ଏଜେଣ୍ଟ ମାନେ ସେମାନେ ସେଟାକେ ମାନେ ଆପଣଙ୍କୁ ଆର୍ ଅଟକେଇ ନେଇ ପାରନ୍ ଧାନର ଉନ୍ନତ ମାନ ଯଦି ଅଛେ ବୋଇଲେ। ଏଇଟା ହେଲା ନମ୍ବର 1 କଥା। ତାରପରେ ଏଥର 2 ନମ୍ବର କଥା କି ଆମେ ଯେତେବେଲେ ଆମେ ଯାଉଛୁ, ଦେଖୁନ୍ ଧାନ ଉତରାବାରଟା ଆପଣ ପଇସା ଦେବେ, ଚଢ଼ାବାରଟା ଲୋଡ୍ କରବାରଟା ଏସବୁ ଆପଣ ପଇସା ଦେବାକେ ନାଇଁ ପଡ଼େ। ଏଇଟା କି ଆପଣ ଜାଣିଲେ। ତାପରେ ଦେଖୁନ୍ ଯେତ୍କି ଯେନ୍ ଆମର ଧାନ ଯେନ୍ ବସ୍ତା ମାନେ ଆମେ ସବୁ ନଉଛୁ, ଇ ବସ୍ତାର ପଇସା ସବୁ ଆପଣଙ୍କୁ ମାଗବାକେ ପଡ଼ବା। ବସ୍ତା ସବୁ ସେଟା ମିଲର ଦେବା ଆର୍ ସରକାର ମିଲରକେ ସେ ପଇସା ମାନେ ସବୁ ଦଉଛନ୍। ଆର୍ ଗୋଟେ ଜିନିଷ ଦେଖୁନ୍, ଧାନର କ୍ୱାଲିଟି RMC check କରବାର କାମ ଅଛି, ମିଲର କି ଏଜେଣ୍ଟ ଚେକ୍ କରବାର କାମ ନୁହେଁ ସେ। ତାର ବାହାରେ ବି ଆପଣଙ୍କର ଧାନ ଶୁଖା ଥିବାର କଥା, ଉନ୍ନତ ଥିବାର କଥା, ମାନେ ଇଆଡ଼ୁ ସିଆଡ଼ୁ ନେଇ ହେଇଥିବାର କଥା, ଭିଜା ଭୁଜି ନେଇ ହେଇଥିବାର କଥା, ଏଇଟାକେ ଆପଣ ଧ୍ୟାନ ଦେବାକେ ପଡ଼ବା। ତାରପରେ ଦେଖୁନ୍, ଯିଏ ପହଲା ଆପଣଙ୍କର ଧାନ ଆନୁଛେ ତାର ଧାନ ଆଗ ଉଠବା, ପଛେ କିଏ ଆନୁଛେ ଆର୍ ତାର ଧାନ ଉଠୁଛେ ବୋଇଲେ ଆପଣ ନିହାତି ହିସାବରେ ମନା କରବେ। ଏଇଟା ଯେନ୍ଟାକି ଆମେ 4-5 ନମ୍ବର କଥା ଏଇଟା କହମା। ତାପରେ ଧାନକେ ମଣ୍ଡିକେ ଆପଣ ଆନି ସାରିଲେ ଜୁଗବାର କାମଟା, ବର୍ଷା ଦାଉରୁ ରକ୍ଷା କରବାରଟା, ଏଇଟା RMC ଇଥିର ବ୍ୟବସ୍ଥା ସବୁ କରିଛନ୍। ଏଥିରେ ଆପଣଙ୍କୁ କିଛି ଟେନସନ୍ ନେବାକେ ନାଇଁ ପଡ଼େ, ସେମାନେ ତାର ସବୁ ଦେଖାନ ରେଖାନ କରବେ, ଆପଣ କିଛି ଆର୍ ଜାଣବାର ନେଇନ। ଆର୍ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ବସ୍ତାର କଥା ପଡ଼ୁଛି। ଜରି ବସ୍ତା ହେଲେ 0.100 ଗ୍ରାମ ଆର୍ ଅଖା ବସ୍ତା ହେଲେ 580 ଗ୍ରାମ କି 750 ଗ୍ରାମ ଯେନ୍ ବୋଲା ହେଉଛି ସେଟା ନିର୍ଦ୍ଧାରିତ ହେଇଥିସି, ସେତ୍କି ହିସାବରେ ଆପଣ ଦେଖ ରେଖ ସେନେ କରିବେ। ତାର ବାହାରେ ଦେଖୁନ୍, ଧାନର ରେଟ୍ ଯେନ୍ଟା ଅଛି 2040 ଟଙ୍କା ଗୋଟେ କୁଇଣ୍ଟାଲକେ, ଏଇଟା ଆପଣ ହିସାବ କରବାର ସବୁଠାନୁ ବଢ଼ିଆ। ଆଉ ତାର ବାହାରେ ଯଦି ଆମେ ଆପଣ ଦେଖିଲେ କେନ୍ସି ଅସୁବିଧା ଲାଗୁଛେ କି କେନ୍ଟା ଠିକ୍ ନାଇଁ ହେଲା ବୋଇଲେ 1967 ଟୋଲ୍ ଫ୍ରି ନମ୍ବରକେ ଆପଣ ସିଧା କଲ୍ କରିପାରିବେ। ଏତ୍କିଟା ଜିନିଷ ଦର୍ଶକ ବନ୍ଧୁ ଆପଣ ଯଦି ଜାନିଛନ୍ ଆର୍ ଆପଣ ତାମାନେ ଧାନ ନେଇକରି ଯାଉଛନ୍ ମଣ୍ଡିକେ ବୋଇଲେ କିଛି ଅସୁବିଧାରେ ଆପଣ ପଡ଼ି ନାଇଁ ପାରନ୍। ଭଲ୍ ହିସାବରେ ଆପଣ ଆପଣଙ୍କର ଧାନକେ ସୁରକ୍ଷିତ ହିସାବରେ ମଣ୍ଡିରେ ବିକି ପାରବେ, ସମୟା ଜାନିକରି ଆପଣ ପଇସା ବି ପାଇପାରବେ। ଏତ୍କିଟେ ଜିନିଷ ରହିଛେ, ଇ ସବୁକେ ନିହାତି ଧ୍ୟାନ ଦେବେ ବୋଲିକରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି କୁରେପୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।